ଆଉ ନିର୍ବାଚନ ଲଢ଼ିବେନି ଜୁଏଲ୍ ଓରାମ। କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ ରଖିଛନ୍ତି ମତ। 10 ଥର ନିର୍ବାଚନ ଜିତି ସାରିଲେଣି, 8 ଥର ସାଂସଦ ଓ 2 ଥରର ବିଧାୟକ ରହିଛନ୍ତି। ଦଳୀୟ ସଂଗଠନ ପାଇଁ ଆଗକୁ କାମ କରିବି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଦଳ ଚାହିଁଲେ ରାଜ୍ୟସଭାକୁ ପଠାଇଲେ ଯିବି। ଯୁବପିଢ଼ିଙ୍କୁ ସୁଯୋଗ ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ଜୁଏଲ୍ ଓରାମ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସିଧାସଳଖ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ। ଆଉ ନିର୍ବାଚନ ଲଢ଼ିବେ ନାହିଁ ଜୁଏଲ୍ ଓରାମ। 10 ଥର ନିର୍ବାଚନ ଜିତି ସାରିଲେଣି, 8 ଥର ସାଂସଦ, 2 ଥର ବିଧାୟକ ଜିତିଛନ୍ତି। ଦଳୀୟ ସଂଗଠନ ପାଇଁ ଆଗକୁ କାମ କରିବି, ଦଳ ଚାହିଁଲେ ରାଜ୍ୟସଭାକୁ ପଠାଇଲେ ଯିବି। ଯୁବପିଢ଼ିଙ୍କୁ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛି। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ଜୁଏଲ୍ ଓରାମ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଜୁଏଲ୍ ଓରାମଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରୁଛି ଯେ ସେ ଆଗାମୀ ସମୟରେ ଆଉ ନିର୍ବାଚନ ଲଢ଼ିବେ ନାହିଁ। 10 ଥରର ନିର୍ବାଚନ ଜିତି ସାରିଛନ୍ତି ସେ। ଏହା ସହିତ 8 ଥରର ସାଂସଦ, 2 ଥରର ବିଧାୟକ। ଦଳୀୟ ସଂଗଠନ ପାଇଁ ଆଗକୁ କାମ କରିବେ, ଦଳ ଚାହିଁଲେ ରାଜ୍ୟସଭାକୁ ପଠାଇଲେ ଯିବି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି। ଯୁବପିଢ଼ିଙ୍କୁ ସୁଯୋଗ ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ଜୁଏଲ୍ ଓରାମ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ବିଜେପି ପାଇଁ ଆଗକୁ କାମ କରିବି, ଦଳ ଚାହିଁଲେ ରାଜ୍ୟସଭାକୁ ପଠାଇଲେ ଯିବି, ଯୁବପିଢ଼ିଙ୍କୁ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଉ ନିର୍ବାଚନ ଲଢ଼ିବେ ନାହିଁ ଜୁଏଲ୍ ଓରାମ। କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ ଆଗାମୀ ସମୟରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ସୂଚନା ରଖିଛନ୍ତି। କ'ଣ ରହିଛି ଅଧିକ ତଥ୍ୟ?
ତଥା ସୁନ୍ଦରଗଡ଼ର ଯେ ସାଂସଦ ରହିଛନ୍ତି ଜୁଏଲ୍ ଓରାମ, ତାଙ୍କର ଗୋଟିଏ ବଡ଼ ଟିପ୍ପଣୀ ସାମ୍ନାକୁ ଆସୁଛି ଯେ ନିର୍ବାଚନ ସମ୍ପର୍କିତ। ନିର୍ବାଚନ ହୁଏତ ବହୁତ ସମୟ ରହିଛି, ସାଧାରଣ ନିର୍ବାଚନ, କିନ୍ତୁ ତା ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶିବିରରେ ଆପଣ ଜାଣିଛନ୍ତି ଗୋଟେ ହଲଚଲ ଲାଗି ରହିଛି ସରକାରକୁ ନେଇକି, ସଂଗଠନକୁ ନେଇକି, ଏହାରି ଭିତରେ ଜୁଏଲ୍ ଓରାମଙ୍କର ଏ ଯୋଉ ବୟାନ, ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ରାଜନୀତିକ ଚର୍ଚ୍ଚାକୁ ଆଗକୁ ବଢାଇଛି। କାହିଁକିନା ଆପଣ ଜାଣିଛନ୍ତି ଆଗାମୀ ଦିନରେ 3 ରାଜ୍ୟସଭା ସାଂସଦଙ୍କର ସମୟକାଳ ସରିବ ଏବଂ ପାଖାପାଖି ଯୋଉ ରାଜ୍ୟସଭା ମାନଙ୍କର ସମୟ ସରିବ ସେଥିରେ ଭାରତୀୟ ଜନତା ପାର୍ଟି ଖାତାକୁ ଅଧିକ ଯିବ ବିଜୁ ଜନତା ଦଳ ଖାତା ଅପେକ୍ଷା, ଯାହା ଗଣିତ କହୁଛି ବିଧାନସଭାର ବିଧାୟକଙ୍କ ସଂଖ୍ୟାକୁ ନେଇ। ତେବେ ଆଜି ଯୋଉ ବୟାନ ଦେଇଛନ୍ତି ଯେ ନିର୍ବାଚନ ଲଢିବେ ନାହିଁ, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରିଛି, କାହିଁକିନା ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି RSS ସହିତ ସଂଶ୍ଳିଷ୍ଟ। ତେବେ RSS ର ମଧ୍ୟ ଯିଏ ମୋହନ ଭାଗବତ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ 75ରୁ ଅଧିକ ହେଲେ ଆପଣମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବାର ଆବଶ୍ୟକତା ରହିଛି ବୋଲି କଥା ମଧ୍ୟ ସେ କହୁଛନ୍ତି। ତେବେ ସେଇ ଦିଗକୁ ହୁଏତ ଜୁଏଲ୍ ଓରାମ ମଧ୍ୟ ଧ୍ୟାନ ଦେଇଥାନ୍ତି ଏବଂ ତାଙ୍କର ବୟସଗତକୁ ଦେଖି ସିଏ ମଧ୍ୟ ଧ୍ୟାନ ଦେଇ ପାରିଥାନ୍ତି, ଏକଥା ମଧ୍ୟ କୁହାଯାଉଛି। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ ବହୁତ ବାର ସେ ସାମିଲ ହୋଇଛନ୍ତି, ବହୁତ ଦକ୍ଷ ରହିଛନ୍ତି। ତେବେ ତାଙ୍କର ଅବଦାନ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶ କୁହନ୍ତୁ, ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ଗୁରୁ ଦାୟିତ୍ୱ ରହିଛି। ତେବେ ଏ ଭିତରେ ଯେତେବେଳେ ସେ ଗୋଟେ ସମ୍ବଲପୁର ଅଞ୍ଚଳରେ କାର୍ଯ୍ୟକ୍ରମ ରହିଥିଲା, ସରକାରୀ କାର୍ଯ୍ୟକ୍ରମ, ସେଠି ଗୋଟିଏ ନିଷ୍ପତ୍ତି ଇଏ କୋଉଠି ନା କୋଉଠି ରାଜ୍ୟ ଭାରତୀୟ ଜନତା ପାର୍ଟିକୁ ଗୋଟେ ପ୍ରକାର ମୋରାଲିଟି ଦେଇଛି ଯେ ସୁନ୍ଦରଗଡ଼ ଭଳି ଗୋଟିଏ ଆସନରେ ଆଗାମୀ ଦିନ ପାଇଁ କୋଉଠି ନା କୋଉଠି ନୂଆ ବାଟ ଖୋଲିବାକୁ ଯାଉଛି। କାହିଁକିନା ଲଗାତାର ଭାବରେ ସୁନ୍ଦରଗଡ଼ ଆସନରୁ ଆପଣ ଜାଣିଛନ୍ତି ନିର୍ବାଚିତ ହୋଇ ଆସୁଛନ୍ତି ସଂସଦୀୟ କ୍ଷେତ୍ରରୁ ଜୁଏଲ୍ ଓରାମ, ଏବଂ ତାଙ୍କର ଯୋଉ ଦବଦବା ବର୍ତ୍ତମାନ ରହିଛି, ସେ କାହା ଉପରେ ଭରସା କରିବେ, ଦଳ ଯାହାକୁ ଦେବ ତାଙ୍କୁ ଗ୍ରହଣ କରିବେ କି ନାହିଁ, କିମ୍ବା ତାଙ୍କ ପରିବାରରୁ କାହାକୁ ସେ ଆଗକୁ ଆଣିବେ, କାହିଁକି ନା ଯୁବପିଢିଙ୍କୁ ଆଣିବାକୁ କହିଛନ୍ତି, ଏଭଳି ମଧ୍ୟ ଇକ୍ୱେସନ ମଧ୍ୟ କୁହାଯାଉଛି। ଆଉ ଗୋଟିଏ ଦିଗ ରାଜ୍ୟସଭା କ୍ଷେତ୍ରକୁ ଯଦି ଆପଣ ଦେଖିବେ, ରାଜ୍ୟସଭା କ୍ଷେତ୍ରରେ ଯେହେତୁ ଭାରତୀୟ ଜନତା ପାର୍ଟି ଖାତାକୁ ଅଧିକ ଯିବା ଏକ ପ୍ରକାର ସୁନିଶ୍ଚିତ, ଆଗାମୀ ଦିନରେ ଯୋଉମାନଙ୍କର ରାଜ୍ୟସଭା ସମୟକାଳ ସରିବ ସେଥିରେ ଯେତେବେଳେ ନିର୍ବାଚନ ହବ ସେଥିରେ ମଧ୍ୟ ଯାଇପାରନ୍ତି ଏବଂ ନିଜେ ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ପରୋକ୍ଷରେ କହୁଛନ୍ତି ଯଦି ଦଳ ଚାହିଁବ ତାହେଲେ ରାଜ୍ୟସଭା ମଧ୍ୟ ପଠାଇଲେ ସେ ସୁଯୋଗକୁ ହାତଛଡା କରିବେନି। ଇଏ ହିଁ ସ୍ପଷ୍ଟ ଇଙ୍ଗିତ। ସିଧାସଳଖ ନିର୍ବାଚନ ମଇଦାନକୁ ସେ ହୁଏତ ଛାଡିବେ, କିନ୍ତୁ ପରୋକ୍ଷରେ ରାଜନୀତିକ ଗୋଟି ପରିଚାଳନା କରିବା ପାଇଁ ସେ ତାଙ୍କର ଦକ୍ଷ ଭୂମିକା ରଖିବେ।
ଏକଥା ମଧ୍ୟ ସେ ପରୋକ୍ଷରେ ଇଙ୍ଗିତ ଦେଉଛନ୍ତି। ତେବେ
ପ୍ରଶାନ୍ତ, ଇଏ କହିପାରିବା ଯାହା ପୂର୍ବରୁ ମଧ୍ୟ ଆପଣ ସୂଚନା ରଖୁଥିଲେ, ଇଏ ରାଜନୈତିକ ଗୋଟିଚାଳନା କଥା ଯଦି କହିବା, ରାଜ୍ୟସଭାକୁ ପଠାଇଲେ ଯିବି, ମାନେ ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ କରାଯାଉଛି ଯେ ଆଗାମୀ ସମୟରେ ରାଜ୍ୟସଭାକୁ ଯାଇପାରନ୍ତି ବର୍ତ୍ତମାନର ସାଂସଦ ଜୁଏଲ୍ ଓରାମ।
ଦେଖନ୍ତୁ, ଏହାକୁ ମଧ୍ୟ ଏଡ଼ାଇ ନଯାଇପାରେ, କାହିଁକିନା ଆପଣ ଦେଖିବେ ବିଶ୍ୱେଶ୍ୱର ଟୁଡୁଙ୍କ ଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନେକ ଆଶାରେ ବସିଛନ୍ତି। ଯେହେତୁ 2024ରେ ତାଙ୍କୁ ଆଉ ନିର୍ବାଚନ ପାଇଁ ଦଳ ସୁଯୋଗ ଦେଇନଥିଲା, ତାଙ୍କଠାରୁ ଦଳ ଟିକେଟ ନେଇ ନବଚରଣ ମାଝୀଙ୍କୁ ଦେଇଛି। ତେବେ ସେ ବି ମଧ୍ୟ ଆଗାମୀ ଦିନରେ ଦଳର ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ସେଭଳି ଯେହେତୁ ଜୁଏଲ୍ ଓରାମ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳ ରହିଛନ୍ତି ମୋଦି ସରକାରରେ ଏବଂ ଗୋଟେ ପ୍ରକାର ସାଂସଦ ରହିଛନ୍ତି ଓଡ଼ିଶାରୁ ତଥା ଭାରତ ବର୍ଷରେ, ବର୍ତ୍ତମାନ ସେ ଯଦି ଅଧିକ ସଂଖ୍ୟା ସମୟ ଧରି ଯଦି ରାଜ୍ୟସଭା ତଥା ଆପଣ ଦେଖିବେ ବିଶେଷ କରି ଲୋକସଭାରେ ସିଧାସଳଖ ନିର୍ବାଚନରେ କିଏ ଅଧିକ ଯଦି ବାଜିମାତ କରିଛି, ସେ ହଉଛନ୍ତି ଆପଣ ଜୁଏଲ୍ ଓରାମ। ତେବେ ତାଙ୍କ ଉପରେ ଦଳର ଅଟଳ ସରକାରଠୁ ନେଇ ମୋଦି ସରକାର, ଇଏ ଦୁଇ ସରକାର ଭାରତୀୟ ଜନତା ପାର୍ଟିରେ ଦବଦବା ଜାହିର କରିଛନ୍ତି ଜୁଏଲ୍ ଓରାମ। ତେବେ ଜୁଏଲ୍ ଓରାମଙ୍କୁ ମଧ୍ୟ ଦଳ ବିଭିନ୍ନ ଦିଗରେ ଦେଖୁଛି। ଯଦି ଜୁଏଲ୍ ଓରାମ ଏଭଳି ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ତାଙ୍କର ଯେତେବେଳେ ସମୟକାଳ ଶେଷ ହବ ଲୋକସଭାରୁ ଏବଂ ସେଇ ପରେ ଯେତେବେଳେ ସେ ଦଳକୁ ନିଜର ନିଷ୍ପତ୍ତି ଅବଗତ କରିବେ ଏବଂ ଦଳ ତା ଉପରେ ବିଚାର ମଧ୍ୟ କରିବ, ଆବଶ୍ୟକ ମଣିଲେ ହୁଏତ ଦଳ ପଠେଇପାରେ। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ମଧ୍ୟ ରହିଛି ଯେ ଯଦି ପରୋକ୍ଷରେ ତାଙ୍କୁ ଦଳ ପକ୍ଷରୁ କୌଣସି ସ୍ଥାନରେ ସୁଯୋଗ ଦିଆଯାଇପାରେ, ତେବେ ସିଏ ସେଥିରେ ମଧ୍ୟ ଭାଗିଦାର ହେବାକୁ କେବେ ମନା କରିବେନି। ତେବେ ଇଏ ହିଁ ଇଙ୍ଗିତ ଦଉଛି ଯେ ଆଗାମୀ ରଣନୀତି ମଧ୍ୟ ଗୋଟେ ନିଜର ଚୂଡାନ୍ତ କରି ସେ ନିର୍ବାଚନ ଲଢିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଶୁଭସ୍ମିତା।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ନିର୍ବାଚନ ଲଢ଼ିବେ ନାହିଁ ଜୁଏଲ୍ ଓରାମ, କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ ନିର୍ବାଚନ ଲଢ଼ିବେ ନାହିଁ। 10 ଥର ନିର୍ବାଚନ ଜିତି ସାରିଲେଣି, 8 ଥର ସାଂସଦ ଓ 2 ଥର ବିଧାୟକ ଜିତିଛନ୍ତି। ଦଳୀୟ ସଂଗଠନ ପାଇଁ ଆଗକୁ କାମ କରିବେ।
ଆଉ ଅନ୍ୟାନ୍ୟ ଅଛି, ପାର୍ଟି ପାଇଁ କାମ କରିବି, କିନ୍ତୁ ପାର୍ଟି ଛାଡ଼ିବାର ନାହିଁ କି ପାର୍ଟିରୁ ଅବ୍ୟାହତ ନେବାର ନାହିଁ। କିନ୍ତୁ ମୁଁ ଆଉ MLA MP ବହୁତ ଥର ଲଢ଼ିଲିଣି, ତେଣୁକରି ମୋତେ ନ ଲଢ଼େଇକରି ନୂଆ ଯୁବପିଢ଼ିକୁ ଲଢ଼େଇଲେ ଭଲ ହେବ। ମୁଁ ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦିତାକୁ ଏଭଏଡ୍ କରିବା ପାଇଁ ଚେଷ୍ଟା କରିବି। ହଁ, ରାଜ୍ୟସଭା ଯାଇପାରେ, ଗଭର୍ଣ୍ଣର ହେଇପାରେ।
ଗଭର୍ଣ୍ଣର ହେବେ ସାର୍?
ମୁଁ ନାଇଁ, ମୁଁ ଜାଣିନାହିଁ ପାର୍ଟି କ'ଣ ନିର୍ଣ୍ଣୟ କରିବ, ମୁଁ ଜାଣିନି। ପାର୍ଟି ଏଇଟା ମୋର ମତ, ମୁଁ ଲଢ଼ିବି ନାହିଁ ବୋଲି। କିନ୍ତୁ ପାର୍ଟି ଯଦି କହେ ଜବରଦସ୍ତି ଆଉ ଥରେ ଲଢ଼ ବୋଲିକିରି, ତାହେଲେ ମୁଁ ଲଢ଼ିବି, ସେଥିରେ ଅଲଗା।
ରାଜ୍ୟପାଳ
ଭାଇ, ମୁଁ କହିଲି ମୁଁ 8 ଥର MP, 2 ଥର MLA, 10 ଥର ଲଢ଼ିଲିନି, ତେଣୁ ମୋତେ ଆଉ ଲଢ଼ିବାର ଇଚ୍ଛା ନାହିଁ, ଡାଇରେକ୍ଟ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। କିନ୍ତୁ ତଥାପି ପାର୍ଟି ଯଦି କହିବ ହେଲେ ଲଢ଼ିପାରେ, ଆଉ ନହେଲେ ମୁଁ ନୂଆ ପିଢ଼ିକୁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି।
ନୂଆ ପିଢ଼ିକୁ ଛାଡ଼ିବେ।